ନମସ୍କାର ଦର୍ଶକ ବନ୍ଧୁ, ସାଇ ଅନନ୍ତ ଆଶ୍ରମକୁ ସ୍ୱାଗତ। 20 ଅଗଷ୍ଟ ପରେ ତିନି ରାଶିଙ୍କ ହାତ ପାହାନ୍ତାରେ ସୁନାର କଳସ। ବୁଧ ଓ ଚନ୍ଦ୍ର ଉଭୟ ଶୁଭ ଗ୍ରହ। ଯେତେବେଳେ ଏହି ଦୁଇଟି ଗ୍ରହ ଏକାଠି ହୁଅନ୍ତି, ସେମାନଙ୍କର ଶକ୍ତି ବୃଦ୍ଧି ପାଏ। ଏପରି ପରିସ୍ଥିତିରେ ରାଶି ଉପରେ ଏକ ଭଲ ପ୍ରଭାବ ଦେଖାଦେଇଥାଏ। ପାଞ୍ଜି ଅନୁସାରେ ଗ୍ରହମାନଙ୍କର ରାଜକୁମାର ବୁଧ ବର୍ତ୍ତମାନ କର୍କଟ ରାଶିରେ ଉପସ୍ଥିତ ଅଛନ୍ତି। 22 ଜୁନ 2025ରେ ବୁଧ କର୍କଟ ରାଶିରେ ପ୍ରବେଶ କରିଥିଲେ, ଯେଉଁଠାରେ ସେ ଅଗଷ୍ଟ ଶେଷ ପର୍ଯ୍ୟନ୍ତ ଅର୍ଥାତ୍ 30 ତାରିଖ ପର୍ଯ୍ୟନ୍ତ ରହିବେ। ତଥାପି ଏହି ସମୟ ମଧ୍ୟରେ 22 ଅଗଷ୍ଟ 2025ରେ ସନ୍ଧ୍ୟା 6ଟା 34ରେ ଚନ୍ଦ୍ର ହେବ କର୍କଟ ରାଶିରେ ପ୍ରବେଶ କରିବେ, ଯେଉଁଠାରେ ସେ 23 ଅଗଷ୍ଟ ସକାଳ 12ଟା 16 ପର୍ଯ୍ୟନ୍ତ ରହିବେ। ଏପରି ପରିସ୍ଥିତିରେ 22 ଅଗଷ୍ଟ 2025ରେ କର୍କଟ ରାଶିରେ ବୁଧ ଓ ଚନ୍ଦ୍ରଙ୍କ ଜ୍ୟୋତି ମିଳନ ହେବ। ଆଜି ପାଞ୍ଜି ଅନୁସାରେ ଆମେ ଆପଣଙ୍କୁ ଅଗଷ୍ଟ ମାସର ଜ୍ଞାନ, ବାଣୀ ଓ ବ୍ୟବସାୟର ଦାତା ବୁଧ ଏବଂ ମନ ମାତା ଚିନ୍ତା ଏବଂ ମାନସିକ ଅବସ୍ଥାରେ ଦାତା ଚନ୍ଦ୍ରଙ୍କ ସଂଯୋଗରୁ କେଉଁ ତିନୋଟି ରାଶି ଲାଭବାନ ହେବାର ସମ୍ଭାବନା ରହିଛି, ତାହା ଜଣାଇବୁ। ପ୍ରଥମେ ରହିଛି କର୍କଟ ରାଶି। 22 ଅଗଷ୍ଟ 2025ରେ ବୁଧ ଓ ଚନ୍ଦ୍ର କର୍କଟ ରାଶିରେ ମିଶିବେ, ଯାହା ସେମାନଙ୍କ ଜୀବନରେ ସକାରାତ୍ମକ ପ୍ରଭାବ ପକାଇବ। ଯଦି କୌଣସି ବନ୍ଧୁ ଆପଣଙ୍କ ଟଙ୍କା ଫେରସ୍ତ କରୁନାହାନ୍ତି, ତେବେ ତାଙ୍କ ସହିତ ପୁଣି ଥରେ କଥା ହୁଅନ୍ତୁ। ଆଶା କରାଯାଉଛି ଯେ ଏବେ ସେମାନେ ସୁଧ ସହିତ ଆପଣଙ୍କ ଟଙ୍କା ଫେରସ୍ତ କରିବେ। ଧନୁରାଶି। ବହୁତ ଦିନ ପରେ ବୁଧ ଏବଂ ଚନ୍ଦ୍ରଙ୍କ ସଂଯୋଗ ହେତୁ ଧନୁରାଶିର ବ୍ୟକ୍ତିମାନଙ୍କୁ ଆର୍ଥିକ ଲାଭ ମିଳିବ। ପିଲାମାନେ ଧର୍ମ ପ୍ରତି ଆକର୍ଷିତ ହେବେ ଏବଂ ସମାଜର କଲ୍ୟାଣ ପାଇଁ କିଛି କରିବାକୁ ଚିନ୍ତା କରିବେ। ବିବାହିତ ଲୋକଙ୍କ ସମ୍ପର୍କରେ ଥିବା ଭୁଲ ବୁଝାମଣା ଦୂର ହେବ ଓ ଘରେ ଅଶାନ୍ତି ଶେଷ ହେବ। କୁମ୍ଭ ରାଶି। ଅଗଷ୍ଟ ମାସରେ ବହୁ ବର୍ଷ ପୂର୍ବେ କରିଥିବା ନିବେଶରୁ ବ୍ୟବସାୟୀମାନେ ଲାଭ ପାଇବାର ସମ୍ଭାବନା ରହିଛି। କୁମ୍ଭ ରାଶିର ଲୋକଙ୍କ ଘରେ ଯଦି କୌଣସି ସମସ୍ୟା ଚାଲିଛି, ତେବେ ତାହା ଶୀଘ୍ର ସମାଧାନ ହୋଇଯିବ। ଚାକିରି କରୁଥିବା ଲୋକମାନେ ବନ୍ଧୁମାନଙ୍କ ସହିତ ଭ୍ରମଣ କରିବାକୁ ଯୋଜନା କରିବେ। ଧନ୍ୟବାଦ।
ତମେ ପୁଅକୁ ନେଇକି ବାବାଙ୍କ ପାଖକୁ ଆସିଲା ପରେ ଆପଣଙ୍କର କ'ଣ ପରିବର୍ତ୍ତନ ହେଇଛି? ପୁଅର ଯୋଉ ଗୋଡ଼ ହାତ ଫାଟୁଥିଲା, ତାର ବି କ'ଣ ପରିବର୍ତ୍ତନ ହେଇଛି?
ହଁ ଆଜ୍ଞା, ମୁଁ ଏମିତି ଜଣେ ସାଙ୍ଗ ପିଲାଙ୍କଠୁ ଶୁଣିକି ଆପଣଙ୍କ ପାଖକୁ ଆସିଲି। କିନ୍ତୁ ଆସିଲା ପରେ ମୋ ପୁଅ ଦୀର୍ଘ 7 ବର୍ଷ ହେଲା ଯେଉଁ କଷ୍ଟଟା ଭୋଗୁଥିଲା, ମୋର ହୃଦବୋଧ ହେଉଛି ସେ 7 ଦିନରେ ଗଲା ଭଳିଆ ଲାଗିଲା। ତେଣୁକରି ବହୁତ ସଲ୍ଭ ହେଇଯାଇଛି। ଏଥିପାଇଁ ବାବାଙ୍କୁ କୋଟି କୋଟି ପ୍ରଣାମ ଆଉ ମହାବୀର, ପଞ୍ଚମୁଖୀ ମହାବୀର ହନୁମାନଙ୍କୁ କୋଟି କୋଟି ପ୍ରଣାମ।
ମୋ ସ୍ୱାମୀ ଯାହା କହିଲେ, ମୁଁ ବି ସେୟା କହିବାକୁ ଚାହୁଁଛି। ତଥାପି ମୋର ଅଲଗା ଅନୁଭୂତି। ବାବା କହିଲେ ମେଡ଼ିଟେସନ୍ କରିବା ପାଇଁ। ଆମେ ଚାରିଥର ମେଡ଼ିଟେସନ୍ କଲା ପରେ, ଯେତେବେଳେ କାଲି କରିଛୁ ଆମେ ମେଡ଼ିଟେସନ୍, ମୋ ପୁଅକୁ ନିଜେ ମହାବୀର ଆସିକି ତାକୁ ଛୁଇଁଛନ୍ତି, ପେଟକୁ ଦାବି ଦେଇଛି। ଆଉ ମୁଁ ଯେତିକି କଷ୍ଟ ପାଇଛି ଯେ ମୋ ପୁଅର ଏମିତି ହେଇଛି, କିନ୍ତୁ ବର୍ତ୍ତମାନ ଅନୁଭବ କରୁଛି ମୋ ପୁଅ ଭବିଷ୍ୟତରେ ସମ୍ପୂର୍ଣ୍ଣ ରୂପେ ଭଲ ହେଇଯିବ।
ଆଚ୍ଛା, ପୁଅ।
ଏଇଠିକି ଆସିଲା ପରେ ମୋର ଯେତିକି ମାନେ କଷ୍ଟ ଥିଲା, ମୁଁ ଆଗରୁ ଜମା ଚାଲି ପାରୁନଥିଲି। ଏଇଠିକି ଯେତିକି ସପ୍ତାହ ଭିତରେ ଆସିଲିଣି, ମାନେ ମୋତେ ଏତେ ଭଲ ଲାଗୁଛି। ମୁଁ ଏବେ ଚାଲିପାରୁଛି, ବୁଲିପାରୁଛି, ଖେଳିପାରୁଛି, ସବୁ କରିପାରୁଛି। ଆଗରୁ ମୁଁ କିଛି କରିପାରୁନଥିଲି।